ଏକାମ୍ର ବାଲିଯାତ୍ରା ବାଙ୍କୁଆଳ ବାସୁଆଘାଇ ପଞ୍ଚାୟତ ଠାରେ କୋରଳକଣ୍ଟା, କେଶୁରା ସବୁ ଗାଁର ଯୁବକମାନଙ୍କ ଦ୍ୱାରା ଅନୁଷ୍ଠିତ ଏ ବାଲିଯାତ୍ରା ଉତ୍ସବ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଛି। ବିଶେଷ ଭାବରେ କବି ବାବୁ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି। ମୋତେ ସଭାପତିର ଦାୟିତ୍ୱ ଦେଇଛନ୍ତି। ପ୍ରଭୁ ଜଗନ୍ନାଥ କରନ୍ତୁ, ମୁଁ ଏ ସଭାପତିର ଏଡ଼େ ବଡ଼ ଦାୟିତ୍ୱ ମୁଁ ଜାଣିନାହିଁ ମୁଁ କିଭଳି ଭାବେ ତୁଲେଇବି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି, ପ୍ରଭୁଙ୍କୁ ମୁଣ୍ଡିଆ ମାରି ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ। କଟକ ଗଡ଼ଗଡ଼ିଆ ଘାଟଠାରେ ଯେଉଁଭଳି ଭାବରେ ପୃଥିବୀ ପ୍ରସିଦ୍ଧ ବାଲିଯାତ୍ରା ହୁଏ, ତାରି ଅନୁରୂପ ଢଙ୍ଗ ବା ତାରି ଛାପ ଏଠାରେ ଅନୁଷ୍ଠିତ ହେବ। ସାରା ଏକାମ୍ର, ଖାଲି ଏକାମ୍ରବାସୀ ନୁହନ୍ତି, ସାରା ଭୁବନେଶ୍ୱରରୁ ଲୋକମାନେ ଏଠିକି ଆସିବେ, ସାରା ଓଡ଼ିଶାରୁ ଲୋକମାନେ ଏଠି ଆସିବେ। ଏଠାର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଏଠି ଯେଉଁ ପ୍ରସ୍ତୁତ ଖାଦ୍ୟ ପଦାର୍ଥ ତାକୁ ମଧ୍ୟ ଖାଇବେ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ଏବଂ ବିଶେଷ ଭାବରେ ଆମର ଏ ଯେଉଁ ଯୁବକ ସଂଘମାନେ ଏହାର ଦାୟିତ୍ୱ ନେଇଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ଅନୁରୋଧ କରିଛି ଶାନ୍ତି ଶୃଙ୍ଖଳାର ସହିତ, କାରଣ ଏ ହେଉଛି ଆମ ସଂସ୍କୃତି। ଆମ ସଂସ୍କୃତି ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି। ଓଡ଼ିଆ ସଂସ୍କୃତି ହେଉଛି ଜଗନ୍ନାଥଙ୍କର ସଂସ୍କୃତି, ଆମ ଆରାଧ୍ୟ ଦେବତା, ଆମ ଭାବାବେଗର ପ୍ରତୀକ ପ୍ରଭୁ ଜଗନ୍ନାଥ ଆମ ସଂସ୍କୃତିର ମୁଖ୍ୟ ପୁରୋଧା ବା ମୁଖ୍ୟ ନେତୃତ୍ୱ। ତାଙ୍କ ସଂସ୍କୃତି ସାରା ପୃଥିବୀରେ ପରିଚିତ। ସେ ସଂସ୍କୃତିକି ଆମେ ଯେତେବେଳେ ପ୍ରଚାର ପ୍ରସାର କରୁଛେ, ନିଶ୍ଚିତ ଭାବେ ମୁଁ କହିବି ଆଗାମୀ ପିଢ଼ି ପାଇଁ ଏ ଏକ ମାଇଲ ଖୁଣ୍ଟି ହେବ। ବାଙ୍କୁଆଳ, ବାସୁଆଘାଇ, କୋରଡ଼କଣ୍ଟା, କେଶୁରା ଏ ଯୁବ ନେତୃତ୍ୱମାନେ ଯେଉଁ ବାଲିଯାତ୍ରା ଏଠି ଅନୁଷ୍ଠିତ କରୁଛନ୍ତି, ଆଗାମୀ ପିଢ଼ି ପାଇଁ ଏକ ମାଇଲ ଖୁଣ୍ଟି ସଦୃଶ୍ୟ ହେବ। ଆଗାମୀ ପିଢ଼ି ଅନୁଭବ କରିବେ ଆମର ପୂର୍ବବର୍ତ୍ତୀ ପିଢ଼ି ଯେଉଁମାନେ ଓଡ଼ିଶାର ସଂସ୍କୃତିକୁ ଦେଶ ବାହାରକୁ ନେଉଥିଲେ, ସାରା ପୃଥିବୀକି ଆବିଷ୍କାର କରିଥିଲେ। କିଏ କହୁଥିଲା ଭାସ୍କୋଡ଼ଗାମା ଭାରତକୁ ଆବିଷ୍କାର କରିଥିଲେ, କିନ୍ତୁ ମୁଁ କହୁଛି ଓଡ଼ିଶାର ସାଧବ ପୁଅ ସାରା ପୃଥିବୀକି ସେଦିନ ଆବିଷ୍କାର କରିଥିଲେ, ସାରା ପୃଥିବୀକି ବାଟ ଦେଖେଇଥିଲେ। ତାହା ହେଉଛି କଳିଙ୍ଗର ସଂସ୍କୃତି, ଓଡ଼ିଶାର ସଂସ୍କୃତି, ଉଡ୍ରର ସଂସ୍କୃତି ବା ଓଡ଼ିଶାର ସଂସ୍କୃତି। ସେ ସଂସ୍କୃତିକି ପୁଣି ଥରେ ଉଜ୍ଜୀବିତ କରିବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି, କର୍ତ୍ତବ୍ୟ ମଧ୍ୟ ରହିଛି। ତେଣୁ ସେ ସଂସ୍କୃତିକି ଏ ବାଲିଯାତ୍ରା ମାଧ୍ୟମରେ ସବୁ ଲୋକଙ୍କ ପାଖରେ ପହଞ୍ଚେଇବା, ଆମ ସଂସ୍କୃତି ବିଶ୍ୱର ସର୍ବଶ୍ରେଷ୍ଠ ସଂସ୍କୃତି, ଏ କଥା ଆଉ ଥରେ ପ୍ରତିପାଦିତ କରିବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ବଢ଼ିଛି। ମୁଁ ଭାବୁଛି ଏଠୁ ସମସ୍ତେ ଏ ବାର୍ତ୍ତା ନେଇକି ଯିବେ, ଓଡ଼ିଶାର ସଂସ୍କୃତିକି ଘରେ ଘରେ ପହଞ୍ଚେଇବେ।
ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି। ଆମର ଆଜି ନୂତନ କରି ଗଢ଼ି ଉଠିଥିବା ଏକାମ୍ର କ୍ଷେତ୍ର ବାଲିଯାତ୍ରା ମହୋତ୍ସବ, ଯାହାକୁ ଆମର ବାସୁଆଘାଇ ପଞ୍ଚାୟତର ବାଙ୍କୁଆଳ, ଦୁର୍ଗାପୁର ପାଟଣା, ବାସୁଆଘାଇ, କେଶୁରା, କୋରଡ଼କଣ୍ଟା 5ଟି ଗ୍ରାମକୁ ନେଇକି ଏହା ଅନୁଷ୍ଠାନ କରାଯାଇଛି। ଏଣୁ ଏଥିରେ ସମସ୍ତ 5ଟି ଯାକ ଗାଁର ସମସ୍ତ ଗ୍ରାମ କମିଟି ଏଥିରେ ସହଯୋଗ କରୁଛନ୍ତି। ଏଣୁ ସମସ୍ତେ ଏଠି ଉପସ୍ଥିତ ବି ଅଛନ୍ତି। ଆଉ ଏଥିରେ ସମ୍ପୂର୍ଣ୍ଣ ଆମର ସହଯୋଗରେ ରଖିଛନ୍ତି ଆମର ସଭାପତି ମହୋଦୟ ବାବୁ ସିଂ, ଆଉ ଉପଦେଷ୍ଟା ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯିଏ ବି MLA ଅଛନ୍ତି, ସଂସଦ ଅଛନ୍ତି, ତାଙ୍କରି ପ୍ରେରଣାରେ ଆମେ ଏଇଟାକୁ ବି ଆଗକୁ ବଢ଼େଇ ଯିବାକୁ ଚାଲିଛୁ। ଯେମିତି ହେଉ ଏହା ଆଗାମୀ ବର୍ଷରେ ବା କଟକ ସାଥିରେ ସେକେଣ୍ଡ ପୋଜିସନକୁ ଆସିବା ପାଇଁକି ଆମେ ପାରାଦ୍ୱୀପ ଅଛି, ଆମେ ତାକୁ କାଟିକି ସେକେଣ୍ଡ ପୋଜିସନକୁ ଆସିବା ପାଇଁକି ଚେଷ୍ଟା କରିବୁ। ଏଣୁ ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, 15ରୁ 22 ପର୍ଯ୍ୟନ୍ତ ସମସ୍ତେ ଏହାକୁ ସମ୍ପୂର୍ଣ୍ଣ ଭାବେ ଉପଭୋଗ କରନ୍ତୁ ଆଉ ସମସ୍ତେ ଏହାକୁ ସହଯୋଗ କରନ୍ତୁ। ମିଡ଼ିଆ ଭାଇମାନେ ସବୁବେଳେ ଉପସ୍ଥିତ ରୁହନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ନମ୍ରତା ସ୍ୱାଇଁ ଆଉ ମୁଁ ଏବେ +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ଆଉ ଆମର ଏଇ ଯେଉଁ ମହୋତ୍ସବ ହେଉଥିଲା, ଆମ କଣ୍ଟେଣ୍ଟ ଥିଲା କି ଆମେ ଆମ ସାଧବ ବୋହୂ ଆମେ ହେଇଛୁ ଆଉ ସାଧବ ପୁଅମାନେ ଏଇଠି ହେଇଛନ୍ତି। ତ ଆମ କଣ୍ଟେଣ୍ଟ ଏହା ପ୍ରେରଣା ଦିଏ କି ଆମ ସ୍ୱାମୀମାନେ ଯାଇଛନ୍ତି ବୋଇତରେ କାମ କରିବା ପାଇଁ, ତ ସେମାନେ କେମିତି ଭଲରେ ଆସିବେ ଆଉ ଭଲରେ ଯିବେ, ସେଥିପାଇଁ ଆମେ ଇଷ୍ଟ ଦେବତାକୁ ପ୍ରାର୍ଥନା କରୁଛୁ। ତ ଆମ କଣ୍ଟେଣ୍ଟ ଏଇଆ ଥିଲା। ତ ଏଇ ଯେଉଁ ଆମର ଏକାମ୍ର ବାଲିଯାତ୍ରା ମହୋତ୍ସବ ହେଇଛି, ଏଠି ମୁଖ୍ୟ ଉପଦେଷ୍ଟା କବିରାଜ ସ୍ୱାଇଁ ସେସବୁ ଆୟୋଜନ କରିଥିଲେ ଆଉ ବାବୁ ସିଂ ମହାଦେବ, ଅପରାଜିତା ଷଡ଼ଙ୍ଗୀ ତଥା ଆମର ବରିଷ୍ଠ ଲୋକମାନେ ଆଉ ଉପଯୁକ୍ତ ଏଠି ଅଛନ୍ତି ଉପସ୍ଥିତ। ତ ଆମର ଏଇ ଯେଉଁ ଡ୍ୟାନ୍ସଟା ଥିଲା, ଦୀର୍ଘ 15 ଦିନର କଷ୍ଟ ହେଇଛି। ସେଥିରେ ଦିଲୀପ କୁମାର ସ୍ୱାଇଁ, ସେ ଜଣେ ଶିକ୍ଷକ ନୁହନ୍ତି, ଆମ ସମସ୍ତଙ୍କର ଦାଦା। ତା ଛଡ଼ା ଆମକୁ ବହୁତ ପରିଶ୍ରମ କରୁଛନ୍ତି ଆମ ପାଇଁ। ସେ ଜଣେ ଭଲ ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଚିହ୍ନା ପରିଚୟ ତାଙ୍କର। ତ ଆମ ପାଇଁ ସେ ବହୁତ ପରିଶ୍ରମ କରିଛନ୍ତି। ତ ଆମର ଯେଉଁ ଏଇଠି ଏକାମ୍ର ବାଲିଯାତ୍ରାଟା ହେଉଛି, ତ ଏଠି ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ସେମାନେ ଆମର ଏଠି ସମସ୍ତେ ଯେତିକ ସାଧବ ବୋହୂ, ସାଧବ ପିଲା ଅଛନ୍ତି, ସମସ୍ତେ ବହୁତ କମିଟେଡ଼, ସମସ୍ତେ ବହୁତ ମାନେ ନିଜ ନିଜ ଭିତରେ ବହୁତ ଭଲସେ ଡ୍ୟାନ୍ସ ପରଫର୍ମାନ୍ସ ଦେଇଛନ୍ତି। ଆମେ ବହୁତ ଏକ୍ସାଇଟେଡ଼ ଥିଲୁ ନେଇକି କି ଆମେ କେମିତି କରିବୁ, କ'ଣ କରିବୁ। ତଥାପି ଆମକୁ ଦିଲୁ ସାର୍ ଆମକୁ କହିଲେ କି ନାଇଁ, ତମେ ବ୍ୟସ୍ତ ହୁଅନି, ଆଉ ତମ ପରଫର୍ମାନ୍ସ ବହୁତ ବଢ଼ିଆ ହେବ। ତ ସେ ଆମ ପାଇଁ ବହୁତ ପରିଶ୍ରମ କରୁଛନ୍ତି। ମୁଁ ବି ସମସ୍ତଙ୍କୁ ଏଠି ଅନୁରୋଧ କରୁଛି ଆଉ ସମସ୍ତଙ୍କୁ ମାନେ thank you କହୁଛି କି ଆମକୁ ଏଇ ଜାଗାକୁ ଆଣିବା ପାଇଁ। ଆମେ କେବେ ଭାବିନଥିଲୁ କି ଆମେ ଏଇ ଜାଗାକୁ ଆସିକି ଏମିତି ପରଫର୍ମାନ୍ସ ଭଲସେ ଦେଇପାରିବୁ। ତଥାପି ଆମେ ଆସିକି ଏଇଠି ପରଫର୍ମାନ୍ସଟା ଦେଲୁ। ଆମକୁ ଖୁସି ଲାଗୁଛି, ଗର୍ବ ଅନୁଭବ ହେଉଛି କି ଯାହା ଆମେ ଗାଁରେ ଥିଲୁ, ମେ ବି ଆମକୁ ଆମେ ଯଦି ଏଇଠି ନଥାନ୍ତୁ, ଯଦି ଦିଲୁ ସାର୍, କବିରାଜ ସମସ୍ତେ ଯଦି ଆମକୁ ଏଠି ଆଣିନଥାନ୍ତେ, ବୋଧେ ଆମେ ଜାଣି ହିଁ ନଥାନ୍ତୁ ଆମକୁ ଲୋକ ହିଁ ହାଇଲାଇଟ୍। ଆମକୁ ବହୁତ ଖୁସି ଲାଗୁଛି। ଆମେ ସକାଳୁ ଆସିଲୁ, ଲୋକମାନେ ଯେମିତିକି ଆମେ ଗୋଟେ ହାଇଲାଇଟ୍ରେ ଥିଲୁ, ଯେମିତିକି ଭାବିଲେ ସମସ୍ତେ ସବୁ ଦିଲୁ ସାର୍ଙ୍କ ସକାଶେ, ମାନେ ଦିଲୁ ଦାଦାଙ୍କ ସକାଶେ। ତ ସମସ୍ତେ ଆସିଲେ, ଦେଖିଲେ କି ଯାହା ହଉ, ମାନେ ଗୋଟେ ଅଭିନେତ୍ରୀ ଟାଇପ୍ର ଗୋଟେ ଫିଲ୍ ଆସିଲା। ଯିଏ ବି ଆସୁଛନ୍ତି ସେଲ୍ଫି ନେଉଛନ୍ତି, ଇଏ କରୁଛନ୍ତି। ତ ବହୁତ ଗର୍ବ ଅନୁଭବ ହେଲା କି ଯାହା ହଉ ଦିଲୁ ଦାଦା ଆମକୁ ଏତେ ବାଟକୁ ନେଇକି ଆସିଲେ। ବହୁତ ଖୁସି ଲାଗୁଛି। ସମସ୍ତଙ୍କର ମାନେ ସପୋର୍ଟ ଆମ ସହିତ ଅଛି। ଆମେ ଚାହୁଁଛୁ କି ଆମକୁ ସମସ୍ତେ ବି ସପୋର୍ଟ କରନ୍ତୁ। ଆଉ ଆମର ଯେତିକ ବି ଏଇଠି ଉପସ୍ଥିତ ଅଛନ୍ତି, ସମସ୍ତେ ବହୁତ ଭଲ ଆଉ ସମସ୍ତେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଆମ ସମସ୍ତଙ୍କ ଯୋଗୁରୁ ଦିଲୁ ଦାଦାଙ୍କ ସ୍ପେଶିଆଲି ବହୁତ ବଢ଼ିଆ କମ୍ବିନେସନ୍, ବହୁତ ଭଲ, ବହୁତ କଷ୍ଟ କରିଛନ୍ତି ଆମ ପାଇଁ ଦିଲୁ ସାର୍।
ଏଇ ବାଲିଯାତ୍ରାରେ ପ୍ରଥମେ ଆମର ଡିକ୍ଲେୟାର କରାହେଲା ଆମର ଦୁର୍ଗା ପୂଜା କମିଟିରେ। ମୋର ସେଠି ପ୍ରୋଗ୍ରାମ୍ ଚାଲିଥିଲା ସ୍ପନ୍ଦନ ବ୍ୟାଣ୍ଡ ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍। ସିଆଡ଼େ ମିଟିଂ ଚାଲିଲା ପରେ ମୁଁ ଏଠି ଡିକ୍ଲେୟାର କରିଲି ଆମର ବାଲିଯାତ୍ରା ହେବ ବୋଲି। ସେଠୁ ମୋ ବଡ଼ ଭାଇ ଯିଏ କବିରାଜ ସ୍ୱାଇଁ, ଯିଏ ଦୁଃଖର ସୁଖର ସାଥୀ, ଯିଏ ଗାଁର ମୁଖିଆ କହିଲେ, ସିଏ କହିଲେ କ'ଣ ତୁ ଡିକ୍ଲେୟାର କଲୁ, ଏତେ ସମୟ ଭିତରେ କେମିତି କରିବା? ତ ସେଇଦିନ ତାଙ୍କ ଜିଦିରେ ବାଲିଯାତ୍ରାଟା ଖୁବ୍ ସମୟ ଭିତରେ ବହୁତ ଆୟୋଜନ କରାହେଲା। ଏତେ ଆୟୋଜନ କଲା, ଆପଣ ବିଲିଭ୍ କରିପାରିବେନି କେମିତି ସବୁ ଯେଉଁ ପରିବେଷଣ କେମିତି ଆସିବ କ'ଣ ନାହିଁ। ବହୁତ କଷ୍ଟ କରିଛନ୍ତି। ସେ ଜଣ ପାଇଁ ଆମ ଗାଁ ପାଇଁ ବହୁତ ଗର୍ବ ଗୌରବ ଆମର ଲାଗୁଛି। ଏମିତି ଆମେ କେହି ଏତେ ଲୋକ ଗାଁରେ ଥିଲେ ଆମେ ବିଲିଭ୍ କରିପାରୁନଥିଲୁ। ଆଜି କେତେ ପୁରୁଷ ଲୋକ କେତେ ଅସମ୍ଭବକୁ ସମ୍ଭବ କରିଛନ୍ତି। ଏତେ ଖୁସି ଲାଗୁଛି ଯେ ତାହେଲେ ଆପଣ ଏଇ ଗାଁ ଇଟା ମାଟିରେ ମୁଁ ଜଣେ କୋରିଓଗ୍ରାଫର ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍, ଆପଣ ଜାଣିଥିବେ, ଅନେକ ଫିଲ୍ମ ଅନେକ ସିରିଏଲ୍ କରିଛି। ତେଣୁ ଯେଉଁ ଆର୍ଟିଷ୍ଟ ମାନେ ସବୁ ଆସୁଛନ୍ତି, ତାଙ୍କ ପ୍ରେରଣା, ତାଙ୍କ ଇଏରେ ତାଙ୍କୁ ସବୁ ସୁଯୋଗ ଦିଆହେଉଛି। ଆଜି ଅର୍ଚିତା ମ୍ୟାଡ଼ାମ୍ ଯେମିତି କହିଲେ, ଗୋଟେ ଏଡ଼େ ସୁନ୍ଦର କୋରିଓଗ୍ରାଫର ଦିଲୀପ କୁମାର ସ୍ୱାଇଁ ସବୁ କରି ଗାଁ ପିଲାଙ୍କୁ ଏତେ ସୁନ୍ଦର, ଏମାନେ ସବୁ ମୋ ଝିଆରୀମାନେ ଭଲ ଡ୍ୟାନ୍ସ। 15 ଦିନ ମୋତେ ଲାଗିଛି ତାଙ୍କୁ ସେଟ୍ କରିବା ପାଇଁ। ଅଲଗା ଆପଣ ଦେଖନ୍ତୁ, ଅଲଗା ବାଲିଯାତ୍ରା ତ ଆର୍ଟିଷ୍ଟ ମାନେ ସବୁ କରନ୍ତି। ମୁଁ ନା ମୋ ଗାଁ ପିଲାକୁ, ମୋ ଇଟା ମାଟି, ମୋ ଗାଁ ପିଲା ନେଇ ମୁଁ କେମିତି କଳାକାର ସୃଷ୍ଟି କରିବି।
ପ୍ରଥମେ ତ ମୋର ଏଠି ଯେତେ ସମସ୍ତେ ଭଉଣୀମାନେ ଅଛନ୍ତି, ଆଉ ପ୍ରଥମେ ଦିଲୀପ ସାର୍, ଯାହାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବାକୁ ଚାହୁଁଛି। କେବେ ମାନେ ମୁଁ ଭାବି ବି ନଥିଲି ଯେ ମୋତେ ଏ ଭୂମିକାର ଗୋଟେ ଅଂଶଗ୍ରହଣ କରିବାକୁ ପଡ଼ିବ। ଏମାନେ ମୋତେ ବହୁତ ଜିଦି କରେଇଛନ୍ତି ଯେ ଭାଇ, ତୁ ବହୁତ ଆକ୍ଟିଂ, ଭଲ ଆକ୍ଟିଂ କରୁଛୁ। ଆଉ ସାର୍ଙ୍କ ଅନୁମତିରେ ମୁଁ ଏଠି ଆସିଛି। ଆଉ ବାଙ୍କଳା ଗ୍ରାମର ପ୍ରଥମ ବାଲିଯାତ୍ରା ଅନୁଷ୍ଠିତ ହେଉଛି ଏଠି। ପ୍ରଥମେ ମୁଁ ଏଠି ଗୋଟେ ଯେ ଅଂଶଗ୍ରହଣ କରୁଛି, ମୋତେ ବହୁତ ଭଲ ଲାଗୁଛି। ଇଂରେଜ କହିବାକୁ ଗଲେ ଇଂରେଜ ଆମ ଭାରତକୁ ବହୁତ ବର୍ଷ ହେଲାଣି ଶାସନ କରିଥିଲେ। ତ ସେ ଭାରତର ମାନେ ଭାରତ ନାଁକି ଯୁଦ୍ଧ ଆସିଛି, ସେମାନଙ୍କର କଲଚର ଦେଖିକି, ସେମାନଙ୍କର ବେଶ ପୋଷାକ, ତାଙ୍କ କଲଚର ଆଗରେ ତାଙ୍କୁ ହାର ମାନିବାକୁ ପଡ଼ିଲା। ତ ମୁଁ ଆଜି ସେଇ ଇଂରେଜର ସୁଟ୍ କରିକି ସେମାନଙ୍କ ଆଗରେ ହାର ମାନିକି ସେଇମାନଙ୍କୁ ସାଲ୍ୟୁଟ୍ ମାରିକି ଜଣେଇ ଦେଉଛି ଯେ ଆପଣ ହିଁ ମହାନ, ଭାରତ ମାଟି ହିଁ ମହାନ।